ଦୁର୍ଗା ମୂର୍ତ୍ତି ଉଚ୍ଚତା ବଢ଼ିବା ନେଇ କଟକ ଶାନ୍ତି କମିଟି ବୈଠକରେ ଅଶାନ୍ତି। ସରକାରଙ୍କ ନିଷ୍ପତ୍ତି ବିରୋଧରେ ହୋହାଲ୍ଲା ନାରାବାଜି। ସେପଟେ ନିଆଁରେ ଘିଅ ଢାଳିଲେ କଟକ ସାଂସଦ ଭର୍ତ୍ତୃହରି। କହିଲେ, ମୂର୍ତ୍ତି ଛୋଟ ହେବା ଅର୍ଥ ପୂଜାରେ ବିଘ୍ନ। ଆଜି ମେଡିକାଲ ପ୍ରବେଶିକା ପରୀକ୍ଷା। କରୋନା କଟକଣା ମଧ୍ୟରେ ଦେଶରେ 3800ରୁ ଅଧିକ କେନ୍ଦ୍ରରେ 16 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ଦେବେ ପରୀକ୍ଷା। ରାଜ୍ୟରେ 16ଟି ସହରରେ ହେବ ନିଟ୍ ପରୀକ୍ଷା। ମ୍ୟାଡମୁଲ ବାର ସିଲ୍। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ସିଲ୍ କଲା କମିଶନରେଟ୍ ପୁଲିସ। ରାତି 10ଟା ପରେ ଚାଲିଥିବାରୁ ଚଢ଼ାଉ କରିଥିଲେ ବିଏମ୍ସି ଅଧିକାରୀ ଓ ଖାରବେଳ ନଗର ପୁଲିସ। ଲଘୁଚାପ ପ୍ରଭାବରେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଲାଗି ରହିଛି ବର୍ଷା। 8 ଜିଲ୍ଲାରେ ଆଜି ପ୍ରବଳ ବର୍ଷା ସମ୍ଭାବନା। ଆଉ 2 ଦିନ ଲାଗି ରହିପାରେ ବର୍ଷା, ପାଣିପାଗ ବିଭାଗର ସୂଚନା। ଗୁଜୁରାଟରେ ନେତା ବାଛିବାକୁ ଆଜି ବସିବ ବିଜେପି ବିଧାୟକ ଦଳ ବୈଠକ। ଘୋଷଣା ହୋଇପାରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ। ଗତକାଲି ଗୁଜୁରାଟ ମୁଖ୍ୟମନ୍ତ୍ରୀ ପଦରୁ ଅଚାନକ ଇସ୍ତଫା ଦେଇଥିଲେ ବିଜୟ ରୂପାନୀ। ବାହାରିନରେ ଓଡ଼ିଆ ଶ୍ରମିକଙ୍କୁ ନିର୍ଯାତନା ଅଭିଯୋଗ। ହସ୍ପିଟାଲକୁ ନିଆଯାଇଥିବା 15 ଶ୍ରମିକଙ୍କର ମିଳୁନି ପତ୍ତା। ଓଡ଼ିଶା ଆସିବାକୁ ଚାହୁଁଥିବା ବେଳେ ମାଲିକ ଦେଉନି ପାସପୋର୍ଟ। ଫସିଛନ୍ତି ନୟାଗଡ଼, ଖୋର୍ଦ୍ଧା ଓ ଗଞ୍ଜାମର ଶ୍ରମିକ। ଏବଂ ଓଡ଼ିଶା ଫେରିବା ପରେ ସଚିନଙ୍କ ଗୁରୁମନ୍ତ୍ର ମନେ ପକାଇଲେ ସୁନାପୁଅ ପ୍ରମୋଦ ଭଗତ। କହିଲେ, ରାଗ ଉପରେ ନିୟନ୍ତ୍ରଣ ରଖିବାର ସୂତ୍ର ଶିଖାଇଛନ୍ତି ତେନ୍ଦୁଲକର। କ୍ରିକେଟର ଭଗବାନଙ୍କ ପ୍ରଶଂସାରେ ଶତମୁଖ ବିଶ୍ୱବିଜୟୀ ବ୍ୟାଡମିଣ୍ଟନ ତାରକା।